ଆନ୍ତଃରାଜ୍ୟ ଜଳ ବିବାଦକୁ ନେଇ ପୁଣି ତେଜିଲା ରାଜନୀତି। ଯେଉଁ ପ୍ରକଳ୍ପ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ତାକୁ ପ୍ରତିରୋଧ କରିବାକୁ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛି ବିଜେଡି। ବିଜେଡି ନେତା ଅମର ଶତପଥୀ କହିଛନ୍ତି ଯେ ଆନ୍ତଃରାଜ୍ୟ ଜଳ ବିବାଦ ବହୁତ ବଡ଼ ସମସ୍ୟା, ଏଥିପାଇଁ ଆଇନ ଅଛି, ହେଲେ ଯେଉଁମାନେ ଖିଲାପ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜଳ ବିବାଦ ସମାଧାନ ହେବ ଏବଂ ଓଡ଼ିଶା ସ୍ୱାର୍ଥ ବିରୋଧୀ ପ୍ରକଳ୍ପକୁ ବିରୋଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ କଂଗ୍ରେସ ସ୍ୱାଗତ କରିଛି, କିନ୍ତୁ ଏହା କାମରେ କଲେ ଭଲ କଥା। ଛତିଶଗଡ଼ରେ ରାଜ୍ୟରେ ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ଆଗ ଛତିଶଗଡ଼ ବାନ୍ଧିଥିବା ବନ୍ଧକୁ ବନ୍ଦ କରାଯାଉ, ତାପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରି ସମାଧାନ କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଲମ୍ବା ସମୟ ଧରି ଯେଉଁ ସମସ୍ୟା ଅଛି ତାର ସମାଧାନ ହେବ, ଓଡ଼ିଶା ସ୍ୱାର୍ଥରେ କୌଣସି ବୁଝାମଣା କରାଯିବ ନାହିଁ।
ଓଡ଼ିଶାର ଯେଉଁଠି ଜନଜୀବନ ପ୍ରଭାବିତ ହେବ, ଓଡ଼ିଶାର ଅର୍ଥନୀତି ପ୍ରଭାବିତ ହେବ, ଜଳ ସଙ୍କଟ ଭବିଷ୍ୟତରେ ଦେଖାଦେବ ଏବଂ କୃଷିଭିତ୍ତିକ ଅର୍ଥନୀତି କାରଣରୁ ସବୁଠୁ ଅଧିକ ଚାଷୀମାନେ କ୍ଷତିଗ୍ରସ୍ତ ହେବେ, ସେ ଦୃଷ୍ଟିରୁ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାର ସ୍ୱାର୍ଥକୁ ବିରୋଧରେ ଯିବ, ତାକୁ ପ୍ରତିରୋଧ କରିବା ପାଇଁ ସରକାରଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ କାର୍ଯ୍ୟରେ କରନ୍ତୁ। ଅନେକ ତ ଘୋଷଣା କରୁଛନ୍ତି, କିନ୍ତୁ ଘୋଷଣା ମଧ୍ୟ କାର୍ଯ୍ୟକାରୀ ହେବା ଉଚିତ।
ତୁରନ୍ତ ଛତିଶଗଡ଼ରେ ଯେଉଁ ନଦୀବନ୍ଧ ବନ୍ଧା ଯାଉଛି ତାକୁ ପ୍ରଥମେ ବନ୍ଦ କରନ୍ତୁ ଏବଂ ତ୍ରିସ୍ତରୀୟ ଯେଉଁଟାକି କେନ୍ଦ୍ର, ଓଡ଼ିଶା ଏବଂ ଛତିଶଗଡ଼ ତ୍ରିସ୍ତରୀୟ ପ୍ରଧାନମନ୍ତ୍ରୀ ଆଉ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିକିରି ଯେଉଁ ଇଲିଗାଲ ଡ୍ୟାମ୍ ବନ୍ଧାଯାଇଛି ତାକୁ ତୁରନ୍ତ ଭାଙ୍ଗନ୍ତୁ, ତାହେଲେ ଓଡ଼ିଶାର ହିତକାର କାର୍ଯ୍ୟ ହେବ, ନହେଲେ ଓଡ଼ିଶାର ହିତକାର କାର୍ଯ୍ୟ ହେବନି। ତୁଣ୍ଡରେ କହିଲେ କିଛି ନାହିଁ, କାର୍ଯ୍ୟରେ କରିବା ଉଚିତ।
ବର୍ତ୍ତମାନ ଯେଉଁ ଆମେ ଯେଉଁ କାମ ହେଇଥିବ ତାକୁ ଆଗକୁ ନେବା, ଜିରୋରୁ କାମ ଆରମ୍ଭ କରିବା। ଯଦି ଆଜି ଆମେ ନଦୀ ସଂଯୋଗୀକରଣ କରିଦେଇଥାନ୍ତୁ, ଏ ପ୍ରୋବ୍ଲେମ୍ ନଥାନ୍ତା। ଅଟଳଜୀଙ୍କର ସ୍ୱପ୍ନ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବହୁତ କଥା ଅଛି, ବିଚାର କରାଯିବ। ସବୁ କମ୍ପ୍ରିହେନ୍ସିଭ୍ ପ୍ରୋଜେକ୍ଟକୁ ଆମେ ବସିକି ଆଲୋଚନା କରିବୁ, ପ୍ରାୟୋରିଟି ଦୃଷ୍ଟିରୁ କ'ଣ ଆଗେ କରାଯିବ ତା ପାଇଁ କରାଯିବ। କୌଣସି ରାଜ୍ୟ ସ୍ୱାର୍ଥକୁ କୌଣସି ଜାଗାରେ ସବୁ ମାନେ ସମଝୋତା ହେବନି। ରାଜ୍ୟ ସ୍ୱାର୍ଥ ହେଉଛି ଆମର ସର୍ବୋପରି ପ୍ରାୟୋରିଟି ନମ୍ବର 1।